ଦେଖନ୍ତୁ, 2011ରେ ମୋ ବାପା ଚାଲିଯାଇଥିଲେ। ପୁଣି 2025ରେ ମୋ ବାପାଙ୍କ ପରେ ଉତ୍ତମ ଦାଙ୍କୁ ମୁଁ ନିଜ ମୁରବୀ ମାନିଥିଲି ଏବଂ ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ମୁରବୀ ଥିଲେ। ଏବଂ ମୋର ପ୍ରତ୍ୟେକ ଫଙ୍କସନ୍ରେ କେହି ଆସନ୍ତୁ ନ ଆସନ୍ତୁ, ଉତ୍ତମ ଦା ଆସୁଥିଲେ, କାହିଁକିନା ସେ ମୋତେ ପୁଅ ଭଳିଆ ଦେଖୁଥିଲେ। ମୋର କୌଣସି ରିକ୍ୱେଷ୍ଟ ସେ ମନା କରିନଥିଲେ। ତାଙ୍କ ଦେହ ବହୁତ ଖରାପ ଥିଲା, ସେଥିରେ ବି ଆପଣ ଜାଣିଥିବେ, ବାପାଙ୍କର ଯେଉଁ ଜନ୍ମଦିନ କରିଥିଲେ ଜାନୁଆରୀ 16, ସେଥିରେ ତାଙ୍କ ଦେହ ପରମିଟ୍ କରୁନଥିଲା, ସେଥିରେ ବି ସେ ଆସି ଜୟ ଭାଇଙ୍କୁ ଆୱାର୍ଡ଼ ଦେଇ ଗଲେ। ସେଇଟା ତାଙ୍କର ଲାଷ୍ଟ ଭିଜିଟ୍ ଥିଲା। ତାପରେ ତାଙ୍କ ଦେହ ଖରାପ ଥିଲା, ତେଣୁ କ'ଣ କରିବେ, ବହୁତ ଫାଇଟ୍ କଲେ ଦିଲ୍ଲୀ ଯାଇକି, ଲାଷ୍ଟ ହାରିଗଲେ, କ'ଣ କରିବା। ମୁଁ ତ ଡେଲି ଦେଖା ହୁଏ, ସେ ମୋ ଘର ମେମ୍ବର। ମୁଁ ଟିକେ ଟାଇମ୍ ମିଳିଲେ ମୁଁ ଏଇଠି ଘରେ ଆସି ବସେ, କାହିଁକିନା ତାଙ୍କ ଯେଉଁ ଦେହ ଖରାପ ଥିଲା, ମୁଁ ସେଇଠି ବେଶୀ ଦୁଃଖ ସୁଖ ହେଉଥିଲି। ଯେତେବେଳେ ମୋ first picture I love two କଲି, ମୋ ହିରୋକୁ ନେଇକି ଆସିଥିଲି, ହିରୋକୁ ଆଶୀର୍ବାଦ କରିଥିଲେ, ମୋ ଫିଲ୍ମକୁ ଆଶୀର୍ବାଦ କରିଥିଲେ। ତେଣୁ ଯେତେବେଳେ ଏତେ ମାଇନସ୍ ପବ୍ଲିସିଟି ହେଲା, ସେତେବେଳେ ମୋତେ କହିଥିଲେ, "ଟୁଟୁ, ବ୍ୟସ୍ତ ହନା, ଟାଇମ୍ ଆସିବ, ତୁ ଚୁପ୍ ହେଇ ବସିଯା, ଟାଇମ୍ ଆସିବ, ପୁଣି ବ୍ୟସ୍ତ ହନା।" ମୁଁ ତାଙ୍କ କଥା ଶୁଣି ଚୁପ୍ ହେଇ ବସିଥିଲି। କିନ୍ତୁ ସେ ମୋ ମୁରବୀ ଥିଲେ, ତାଙ୍କ କଥା ମାନୁଥିଲି। ଆଜି ମୁଁ ମୋ ମୁରବୀକୁ ହରେଇଲି। ବହୁତ ସ୍ମରଣ ଅଛି। 40 ବର୍ଷ ସମ୍ପର୍କ, ତଣ୍ଡା ବାଳୁଙ୍ଗାରୁ ମାନେ ସମ୍ପର୍କ, 40 ବର୍ଷ ସମ୍ପର୍କ।